ଏମିତି ନ ହଉ କି ସାର୍, ଖାଲି ସେଲ୍ଫି ପଏଣ୍ଟ ହେଇକି ରହିଯିବ।
ସେଲ୍ଫି ପଏଣ୍ଟ ହେବ ନାହିଁ, ଆପଣ ଦେଖିବେ। ଏବଂ ଆମେ ଇନାଗୁରେସନ ଦିନ ତାର ଗୋଟେ ଭିଜୁଆଲ ବି ମାରିବୁ, ଆମେ ଏଇଆ କରିବାକୁ ଯାଉଛୁ।
ବିଧାୟକ ବାବୁ, ଟିକେ କହିବେ କି ଆପଣଙ୍କ ଅଞ୍ଚଳର ଲୋକମାନେ ପାଣି କେବେ ପାଇବେ? ଏତେ କଥା ଆପଣ କରୁଛନ୍ତି, ବଜେଟ୍ ଆସିଲା, ଏଇଟା ଦେଲେ, ସେଇଟା ଦେଲେ, ଲୋକଙ୍କ ପାଖରେ ଟିକେ ପାଣି ପହଞ୍ଚାନ୍ତୁ। 20ଟି ପାଣି ଟାଙ୍କି କମ୍ପ୍ଲିଟ୍ ହେଇକି ରହିଛି, ପାଇପ୍ ଲାଇନ୍ ବିଛେଇ ଦେଇକି ଘୋଷ ବିଲ୍ଡିଂ କରୁଛନ୍ତି, ପାଣି ହିଁ ପାଉନାହାନ୍ତି ଲୋକ।
ଯେଉଁ କଥା ଆରମ୍ଭରୁ ଆପଣ କହିଥିଲେ, ରାଜଧାନୀର ତଳେ ମୋର ଡେଲାଙ୍ଗ ପିପିଲି ଅଞ୍ଚଳ। ଏବେ ବି ଡେଲାଙ୍ଗ ଅଞ୍ଚଳରେ ପାଣି ବାହାରୁ କିଣିକି ପିଉଛନ୍ତି, କାହିଁକି ନା ଡେଲାଙ୍ଗ ଅଞ୍ଚଳ ଏବଂ ପିପିଲିର କିଛିଟା ପଞ୍ଚାୟତ ଗ୍ରାଉଣ୍ଡ ୱାଟର ସଲ୍ଟେଡ଼ ରହୁଛି। ତେଣୁ ତାକୁ ବାହାରୁ ପାଣି ଯୋଗାଇ ଦେବାକୁ ପଡ଼ୁଛି। ଏବଂ ଯେଉଁ ପ୍ରୋଜେକ୍ଟ କରାଯାଇଛି ବିଗତ ଦିନରେ, ଆପଣ ଦେଖିବେ ଟାଙ୍କି ଥିବ, ପାଇପ୍ରେ ପାଣି ଠିକ୍ସେ ଆସୁନଥିବ, DPR ହେଇଥିବ 5ଟା ଗାଁକୁ, କିନ୍ତୁ 3ଟା ଗାଁକୁ ପାଣି ଆସୁଥିବ। ତେଣୁ ସେଇ କଥାକୁ ଆମେ ଆସିବା ପରଠୁ ତାକୁ ସଜାଡ଼ି ସଜାଡ଼ି ମୁଁ ଆପଣଙ୍କ ମାଧ୍ୟମରେ କଥା ଦେଉଛି ଯେ ଏ 2027 ମାର୍ଚ୍ଚ ସୁଦ୍ଧା ମେଘା ପ୍ରକଳ୍ପ ବି କାର୍ଯ୍ୟ ଚାଲିଛି। ଆମର ଦୟା ବ୍ରିଜରେ ତିରୁମଲଠାରେ ମେଘା ପ୍ରକଳ୍ପ କାମ ଆରମ୍ଭ ହୋଇଛି ଏବଂ ମୋର ଆଶା ବିଶ୍ୱାସ 2027 ମାର୍ଚ୍ଚ ସୁଦ୍ଧା ମୋର ଡେଲାଙ୍ଗ ପିପିଲି ଅଞ୍ଚଳର ପ୍ରତ୍ୟେକ ଘରକୁ ଯେଉଁ ଅସୁବିଧା ରହିଛି ପାଣିର, ଆମେ ତାକୁ ସୁଧାର ଆଣିପାରିବୁ।